ନମସ୍କାର, ସକାଳର ମୁଖ୍ୟ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ସମର୍ପିତା। ଆସନ୍ତୁ ନଜର ପକେଇବା କଣ ରହିଛି ଆଜିର ବଡ଼ ଖବର।
ଗୁଜୁରାଟ ସୁରତର ହଜିରା ଓଏନଜିସି କାରଖାନାରେ ଅଗ୍ନିକାଣ୍ଡ। ଗ୍ୟାସ୍ ପାଇପଲାଇନରେ ବିସ୍ଫୋରଣ ପରେ ନିଆଁ ଲାଗିଥିବା ସୂଚନା। ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ।
ନିଜେ ଶିକାର ହେଲେ ଶିକାରୀ। ରାୟଗଡ଼ା ଅଣ୍ଟ୍ରାକଞ୍ଚ ଜିଲ୍ଲାରେ ପଶୁ ଶିକାର ବେଳେ ସାଥୀଙ୍କ ଗୁଳିରେ ଜଣଙ୍କର ମୃତ୍ୟୁ। ଅର୍ଦ୍ଧଦଗ୍ଧ ମୃତଦେହ ଜବତ କଲା ପୁଲିସ।
ପୃଥ୍ୱୀ 2ର ରାତ୍ରିକାଳୀନ ପରୀକ୍ଷଣ। ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ରାତ୍ରି 7ଟାରେ ଆରମ୍ଭ ହେଲା ପରୀକ୍ଷଣ। ଉଭୟ ଯୁଦ୍ଧାସ୍ତ୍ର ଗ୍ରହଣ କରିପାରିବ ମିସାଇଲ।
ଓଜେଇଇ ପାଇଁ ସରିଲା ଅନଲାଇନ୍ ଆବେଦନ। ଆଜି ଦିନ 11ଟା ଯାଏଁ ଅନଲାଇନ୍ ଫିସ୍ ଜମା ପାଇଁ ଡେଡଲାଇନ୍। ଅକ୍ଟୋବର 12ରୁ ଅକ୍ଟୋବର 19 ଯାଏଁ ହେବ ପରୀକ୍ଷା।
8 ଦିନ ଆଗରୁ ସରିଲା ସଂସଦରେ ମୌସୁମୀ ଅଧିବେଶନ। ରାଜ୍ୟସଭା ପରେ ଲୋକସଭା ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରହିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଲତବୀ ରଖାଗଲା ଗୃହ।
କେନ୍ଦ୍ରମନ୍ତ୍ରୀ ସୁରେଶ ଅଡ଼ାଙ୍ଗୀଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଦିଲ୍ଲୀ ଏମ୍ସରେ ଚାଲିଥିଲା ଚିକିତ୍ସା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସହ ବିଭିନ୍ନ ମହଲରୁ ଶୋକ।
ପ୍ରଥମ ମହିଳା ପାଇଲଟ ଭାବେ ରାଫେଲ ଉଡ଼ାଇବେ ପାଇଲଟ ଲେଫ୍ଟନାଣ୍ଟ ଶିବାଙ୍ଗୀ ସିଂହ। ଚାଲିଛି ଟ୍ରେନିଂ। ଖୁବ୍ ଶୀଘ୍ର ଆମ୍ବାଲାର ଏୟାର ବେସ୍ରେ ଯୋଗଦେବେ ଶିବାଙ୍ଗୀ।
ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ଏନ୍ସିବିରେ ହାଜର ହେବେ ରକୁଲପ୍ରୀତ ସିଂ ଓ ସିମୋନ ଖମ୍ବାଟା। ଆସନ୍ତାକାଲି ଦୀପିକା ପାଦୁକୋନଙ୍କ ପଡ଼ିବ ପାଳି।
ବିଜୁଳି ଦର ବୃଦ୍ଧି ବିରୋଧରେ ଆଜି ଭୁବନେଶ୍ୱର ବିଜେପିର ପ୍ରତିବାଦ। ଓଆରଆରସି କାର୍ଯ୍ୟାଳୟ ଆଗରେ ଧାରଣା। ୟୁନିଟ୍ ପିଛା ବଢ଼ିଛି 20 ପଇସା। ଅକ୍ଟୋବର 1ରୁ ଲାଗୁ ହେବ ବର୍ଦ୍ଧିତ କର।
ସାର ବିକ୍ରି ଅନିୟମିତତା ଉପରେ ରାଜ୍ୟ ସରକାରଙ୍କ କଠୋର ଆଭିମୁଖ୍ୟ। ଅନିୟମିତତା ଯୋଗୁଁ 163 ଜଣଙ୍କ ଲାଇସେନ୍ସ ବାତିଲ, 9 ଜଣଙ୍କ ବିରୁଦ୍ଧରେ ମାମଲା, 9734 ଜଣଙ୍କୁ ନୋଟିସ୍।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ନମସ୍କାର।